ଦର୍ଶକ ବନ୍ଧୁ, ଆମେ ଘରେ ପାଳନ କରୁଥିବା ଯେତେକ ପଶୁ ଆମେ ପାଳନ କରୁଛୁ, ସବୁଠାରୁ ସହନଶୀଳ, ଶାନ୍ତ ଏବଂ ନିଜେ କଷ୍ଟ ପାଇ ଆମର ମଙ୍ଗଳ ପାଇଁ ନିଜ ଜୀବନକୁ ସମର୍ପିତ କରୁଥିବା ପଶୁଟି ହେଉଛି ଗାଈ। ଏଇଥିପାଇଁ ଆମ ସଂସ୍କୃତିରେ ଆମେ ଗାଈକୁ ମାତାର ଆଖ୍ୟା ଦେଇଛୁ। ଏବେ ସେଇ ଗାଈମାନଙ୍କୁ ନେଇ ଯେଉଁ ବିପଦ ଦେଖାଦେଇଛି ଏବଂ ଗାଈମାନଙ୍କର ମୃତ୍ୟୁ ପାଇଁ ଯେଉଁ ଘଟଣାଟି ଦାୟୀ ରହୁଛି, ତାହାକୁ କୁହାଯାଉଛି ଲମ୍ପି ଭାଇରସ୍ ଡିଜିଜ୍। ଲମ୍ପି ନାମରେ ଏମିତି ଏକ ବେମାର ବା ରୋଗ କୁହନ୍ତୁ ଗାଈମାନଙ୍କୁ ମାଡ଼ି ବସୁଛି, ଯେଉଁଥିରେ ପ୍ରାୟ ଯଦି ଆଜିକା ସରକାରୀ ପରିସଂଖ୍ୟାନ ଦେଖିବା, ପାଖାପାଖି 70,000 ଗାଈ ମୃତ୍ୟୁବରଣ କରୁଥିବାର ଖବର ମିଳିଛି, ଯାହାକି ଏମିତି ଏକ ସ୍ପର୍ଶକାତର ଚିତ୍ର ଇଣ୍ଟରନେଟରେ ଏବେ ବ୍ୟାପକ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ଏ ଦୃଶ୍ୟ ଯେକୌଣସି ମଣିଷକୁ ବିଚଳିତ କରିବ। ଏବଂ ସବୁଠୁ ବଡ଼ କଥା, ଆତ୍ମୀୟତାରେ ଭରପୁର ରହିଥିବା ଗାଈଟି ଯେତେବେଳେ ଆମକୁ ଛାଡ଼ି ଚାଲିଯାଉଛି, ନା ତ ଏହା ଆମକୁ ଦୁଃଖିତ କରୁଛି, ବରଂ ଆମ ଜୀବନର ଏକ ଅବିଚ୍ଛେଦ୍ୟ ଅଂଶ ଛିଣ୍ଡିଗଲା ଭଳି ମଧ୍ୟ ମନେ ହେଉଛି। ଲମ୍ପି ଭାଇରସ୍ ବା ଲମ୍ପି ସ୍କିନ୍ ଡିଜିଜ୍ ବୋଲି କହୁଛନ୍ତି, ଯାହାକି ଏକ ପ୍ରକାର ରୋଗ ଏବେ ଲଗାତାର ଭାବରେ ଗୋଟିଏ ପରେ ଗୋଟିଏ ଗାଈକୁ ମାଡ଼ି ବସୁଛି ଏବଂ ପାଖାପାଖି 70,000 ଜୀବନ, ଗାଈଙ୍କର ଜୀବନ ନେଇଯାଉଥିବା ଏହି ଭାଇରାଲ ଡିଜିଜ୍ ଆକଳନ ଅନୁଯାୟୀ ପ୍ରାୟ ଲକ୍ଷରେ ମଧ୍ୟ ପହଞ୍ଚିଯିବାର ସମ୍ଭାବନା ଅଛି ବୋଲି କୁହାଯାଉଛି। ଅବଶ୍ୟ ଏ ଦିଗରେ ସରକାର ଯେ ଚୁପ୍ ବସିଛନ୍ତି, ଏମିତି କିଛି ନୁହଁ। ଲଗାତାର ଭାବରେ ଭ୍ୟାକ୍ସିନ୍ର ପ୍ରୟୋଗ କରାଯାଉଛି। ଏ ପ୍ରସଙ୍ଗରେ ଆମେ କଥାବାର୍ତ୍ତା କରିବା ଏବଂ ଏ ଦିଗରେ ଆଗକୁ ଚାଲି ମଧ୍ୟ ଭାରତର ବୈଜ୍ଞାନିକମାନେ ଖାସ୍ କରି ଏହି ଲମ୍ପି ଭାଇରସ୍ ବିରୁଦ୍ଧରେ ଲଢ଼ିବା ପାଇଁ ମଧ୍ୟ ଭ୍ୟାକ୍ସିନ୍, ଯାହାକି ସ୍ୱଦେଶୀ ଭ୍ୟାକ୍ସିନ୍ ନିର୍ମାଣ କରିବା ପାଇଁ ମଧ୍ୟ ଏବେ ତତ୍ପର ହୋଇ ଉଠିଲେଣି। ପ୍ରସଙ୍ଗ ହେଲା, କିଛି ଦିନ ତଳେ ରାଜସ୍ଥାନରେ ପ୍ରାୟ ଏହି ଲମ୍ପି ଭାଇରାଲ ଡିଜିଜ୍ ଦେଖାଯାଇଥିଲା ଗାଈମାନଙ୍କୁ। ପ୍ରାୟ 4000 ଗାଈ ଏଥିରେ ଶିକାର ହୋଇଥିବାର ଖବର ଆସିଥିଲା। କିନ୍ତୁ ପରେ ପରେ ଏତେ ତୀବ୍ର ଭାବରେ ଏହା ଉତ୍ତରପ୍ରଦେଶ କୁହାଯାଉ, ଗୁଜୁରାଟ କୁହାଯାଉ, ପଞ୍ଜାବ କୁହାଯାଉ, ରାଜସ୍ଥାନ କୁହାଯାଉ, ମଧ୍ୟପ୍ରଦେଶ କୁହାଯାଉ, ଏହି ଅଞ୍ଚଳରେ ବ୍ୟାପକ ମାତ୍ରାରେ ଏହି ରୋଗର ଶିକାର ହୋଇଛନ୍ତି ଗାଈମାନେ ଏବଂ ଆକଳନ ଅନୁଯାୟୀ 70,000 ଗାଈଙ୍କ ଜୀବନ ଚାଲିଗଲାଣି। ଏବଂ ସବୁଠୁ ବଡ଼ କଥା, ଏ ଦିଗରେ ଭ୍ୟାକ୍ସିନ୍ ଯେଉଁଟା ମୁଁ କହୁଥିଲି, ଭ୍ୟାକ୍ସିନ୍ ପାଇଁ ତ ଏବେ ବିଭିନ୍ନ ସରକାର ତତ୍ପର ହୋଇ ଉଠୁଛନ୍ତି ଏବଂ ଗାଈମାନଙ୍କୁ ଭ୍ୟାକ୍ସିନ୍ ମଧ୍ୟ ଦିଆଗଲାଣି। କିଛି ଗାଈଙ୍କର ଜୀବନ ବଞ୍ଚି ମଧ୍ୟ ଗଲାଣି, ସେ କଥା ଅଲଗା କଥା। କିନ୍ତୁ ବର୍ତ୍ତମାନ ଏହା ସବୁଠାରୁ ବଡ଼ ଦୁଃସହ ପରିସ୍ଥିତି ସୃଷ୍ଟି କରିଛି ଚାଷୀମାନଙ୍କର ବା କ୍ଷୁଦ୍ର ଚାଷୀମାନଙ୍କର ଏକ ଆର୍ଥିକ ମେରୁଦଣ୍ଡକୁ ସଜାଡ଼ିଥାଏ ଗାଈ। କାରଣ ଏଥିରୁ ଯେଉଁ କ୍ଷୀର ଉତ୍ପନ୍ନ ହୁଏ, ଏହାକୁ ବିକ୍ରି କରି ଅଧିକାଂଶ ଚାଷୀ ନିଜର ଜୀବିକା ନିର୍ବାହ କରିଥାନ୍ତି। ଏବଂ ଏ ଦିଗରେ ଯଦି ଦେଖାଯାଏ, ରାଜସ୍ଥାନ ହେଲା, ମଧ୍ୟପ୍ରଦେଶ ହେଲା, ଏଠିକାର ଚାଷୀମାନଙ୍କର ବ୍ୟାପକ ମାତ୍ରାରେ ଦୁଗ୍ଧ ଉତ୍ପାଦନ କରି ସେମାନଙ୍କର ଜୀବିକା ନିର୍ବାହ କରିଥାନ୍ତି। କିନ୍ତୁ ଏବେ ରାଜସ୍ଥାନରେ ଖାସ କରି ଏକ ଆକଳନରୁ ଜଣାପଡ଼ିଛି କି ଦୈନିକ 3ରୁ 4 ଲକ୍ଷ ଲିଟର ଏବେ କମ୍ ହେଇଯାଉଛି, ଅର୍ଥାତ୍ ଉତ୍ପାଦ ବନ୍ଦ ହୋଇଛି। ପ୍ରତିଦିନ 3ରୁ 4 ଲକ୍ଷ ଲିଟର କ୍ଷୀର ଉତ୍ପାଦନ ହେଇପାରୁନାହିଁ। ଯଦି ପୁରା ଆକଳନକୁ ଦେଖିବା, ତାହେଲେ ଶତକଡ଼ା ଯେତିକି ଦୁଗ୍ଧ ଉତ୍ପାଦନ ହେଉଥିଲା, ଏହାର 50% ଏବେ ଖସି ଆସିଛି। ତେଣୁ ଏବେ ଏ ଦିଗରେ ଯତ୍ନବାନ ହେବା ପାଇଁ, ଯେମିତି କିଛି ଦିନ ତଳେ କୋଭିଡ଼ ବିରୁଦ୍ଧରେ ଏକ ସଂଗ୍ରାମ ଚାଲିଥିଲା ଏବଂ ଏହି ସଂଗ୍ରାମର ଯଦି ଆମେ ପୁରା ଆକଳନ ବା ସ୍ଥିତିକୁ ଦେଖିବା, ଏଥିରେ ସର୍ବାପେକ୍ଷା ଯେଉଁ କଥାଟି ଗୁରୁତ୍ୱପୂର୍ଣ୍ଣ ହୋଇଥିଲା, ସେ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା ଆଇସୋଲେସନ୍ ବା ଏକାନ୍ତବାସ। ଏବେ ସେମିତି ଏକ ପ୍ରଚେଷ୍ଟା ଉତ୍ତରପ୍ରଦେଶ ସରକାର ମଧ୍ୟ କରିଛନ୍ତି କି ଯେଉଁ ଅଞ୍ଚଳରେ ଗାଈମାନଙ୍କୁ ଏହି ଲମ୍ପି ଡିଜିଜ୍ ଦେଖାଯାଉଛି ବା ବେମାର ଦେଖାଯାଉଛି, ଏହି ଗାଈମାନଙ୍କୁ ଅନ୍ୟ ଗାଈ ସଂସ୍ପର୍ଶରେ ନ ଆସିବା ପାଇଁ ପ୍ରାୟ 10 କିଲୋମିଟର ବ୍ୟାସାର୍ଦ୍ଧରେ ଏକ ଏମିତି ପରିସୀମା ନିର୍ମାଣ କରାଯାଉଛି, ଯେଉଁଥିରେ ଏଠାରେ ଗାଈମାନଙ୍କୁ ରଖାଯିବ ଏବଂ ଏହି ଗାଈମାନେ ଅନ୍ୟ ଗାଈମାନଙ୍କ ସହ ଯେମିତି ନ ମିଶି ପାରିବେ। ପୁନଶ୍ଚ 12 ସେପ୍ଟେମ୍ବରରୁ 15 ସେପ୍ଟେମ୍ବର ନୂଆଦିଲ୍ଲୀଠାରେ ଏକ ଇଣ୍ଟରନ୍ୟାସନାଲ ଡାଇରୀ ସମିଟ୍ ମଧ୍ୟ ଅନୁଷ୍ଠିତ ହେବା ଜଣାପଡ଼ିଛି, ଯାହାକୁ ଉଦ୍ଘାଟନ କରିଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଘଟଣା ଯେ ପ୍ରଧାନମନ୍ତ୍ରୀଙ୍କ ଆଖିରୁ ଛୁପି ଯାଇଛି, ଏକଥା ନୁହଁ। କଥା କଥାରେ ପ୍ରଧାନମନ୍ତ୍ରୀ ଏଥିରେ ସିଧାସଳଖ ଜଣାଇଛନ୍ତି କି ଭାରତର ବୈଜ୍ଞାନିକମାନେ ଖାସ କରି ଗାଈମାନଙ୍କୁ ସୁରକ୍ଷା ଦେବା ପାଇଁ ଇଣ୍ଡିଜେନିୟସ୍ ଭ୍ୟାକ୍ସିନ୍ ନିର୍ମାଣ କରିବା ପାଇଁ ତତ୍ପର ହୋଇ ଉଠିଛନ୍ତି। ଇଣ୍ଡିଜେନିୟସ୍ ମାନେ ନିଜସ୍ୱ ଭ୍ୟାକ୍ସିନ୍କୁ ବର୍ତ୍ତମାନ ନିର୍ମାଣ କରିବେ ବୈଜ୍ଞାନିକ। କିନ୍ତୁ ଏହି ଭ୍ୟାକ୍ସିନ୍ ଆସୁ ଆସୁ ପାଖାପାଖି 4ରୁ 5 ମାସ ସମୟ ଲାଗିବ ବୋଲି ମଧ୍ୟ ଜଣାପଡ଼ିଛି। ତାହେଲେ ଏବେ ପ୍ରଶ୍ନ ଉଠୁଛି, ଗାଈମାନଙ୍କୁ କେଉଁ ଭ୍ୟାକ୍ସିନ୍ ଦିଆଯାଉଛି? ଗାଈମାନଙ୍କୁ ବର୍ତ୍ତମାନ ଗୋଟ୍ ପକ୍ସ ଭ୍ୟାକ୍ସିନ୍ ନାମରେ ଏକ ଭ୍ୟାକ୍ସିନ୍ ଦିଆଯାଉଛି, ଯାହାକି ଡକ୍ଟରମାନଙ୍କ କହିବା ହିସାବରେ ଏହା 100% କାରିଗର ସାବ୍ୟସ୍ତ ହୋଇଛି। ଏବଂ ଆଗକୁ ଚାଲି ଯେଉଁ ବୈଜ୍ଞାନିକମାନେ ଯେଉଁ ଭ୍ୟାକ୍ସିନ୍ ସିଧାସଳଖ ଏଥିପାଇଁ ଆଣିବେ, ତାକୁ ମଧ୍ୟ ଲମ୍ପି ପ୍ରୋ ବ୍ୟାକ୍ IND ନାମରେ ବର୍ତ୍ତମାନ ନାମକରଣ କରାଯାଇଛି। ଆଗକୁ ଚାଲି ଏହାର ଆଉ କ'ଣ ନାମକରଣ ହେବ, ସେ କଥା ମଧ୍ୟ ଜଣାପଡ଼ିବ। ତ ବର୍ତ୍ତମାନ ପ୍ରସଙ୍ଗ ଉଠୁଛି, ଆପଣମାନେ ଏତେ ସମୟ ସମ୍ବାଦ ଶୁଣିଲା ପରେ ଜାଣିବେ ଏହି ବେମାରୀ ବା ଏହି ଭାଇରାଲ ଡିଜିଜ୍ଟା ହେଉଛି କେମିତିଆ। ମଶା କାଟିବା ବା ସେଇଭଳି କୀଟ ଦଂଶନ ହେଉଛି ଏହାର ମୁଖ୍ୟ ବାହକ। ଏବଂ ଯେତେବେଳେ ଏହି ବେମାରୀ ଯେକୌଣସି ଗାଈକି ହେଉଛି, ସେଇ ଗାଈଟି ଦେହରେ ପୁରା ଦେହ ଯାକ ବଡ଼ ବଡ଼ ଫୋଡ଼ା, ଯେମିତି ଆମକୁ ସ୍ମଲ୍ ପକ୍ସ ବା ଚିକେନ୍ ପକ୍ସ ହୁଏ, ଯାହାକୁ ଆମେ ମାତା କହୁ, ଛୋଟ ମାତା, ବଡ଼ ମାତା, ଏଇଭଳି ଗାଈର ସମ୍ପୂର୍ଣ୍ଣ ଶରୀରରେ ବଡ଼ ବଡ଼ ଫୋଡ଼କା ଦେଖାଯାଉଛି। ଏବଂ ଫୋଡ଼କା ହେବା ଦ୍ୱାରା କ'ଣ ହେଉଛି? ଗାଈର ଲଗାତାର ଓଜନ କମିଯାଉଛି, ଲଗାତାର ଜ୍ୱର ହେଉଛି, ପାଟିରୁ ଲାଳ ବୋହୁଛି ଏବଂ ଯେଉଁ ଗାଈମାନେ ଗର୍ଭବତୀ ଅବସ୍ଥାରେ ଥାଉଛନ୍ତି, ସେମାନଙ୍କର ବି ପ୍ରିମେଚ୍ୟୁର ଡେଲିଭରି ହେଇଯାଉଛି ବା ଅକସ୍ମାତ ସେମାନେ ଜାଣିପାରୁନାହାନ୍ତି, ଶିକାର ହେଇ ଅତ୍ୟନ୍ତ ମାତ୍ରାରେ ଦୟନୀୟ ଅବସ୍ଥାରେ ସେମାନେ ଛୁଆ ଜନ୍ମ କରୁଛନ୍ତି ଏବଂ ପରିଶେଷରେ ଅନେକ ଗାଈ ମୃତ୍ୟୁ, ମୁଁ ଯେମିତି କହୁଥିଲି, ପାଖାପାଖି 70,000 ଗାଈଙ୍କର ମୃତ୍ୟୁ ହୋଇସାରିଲାଣି। ଏବଂ ସବୁଠୁ ବଡ଼ କଥା, ଏଭଳି ପ୍ରଭାବ ଗାଈମାନଙ୍କ ଦେହରେ ପ୍ରାୟ 28 ଦିନ ରହିବ, ଏଇଭଳି ଏକ ଆକଳନ କରାଯାଇଛି। 28 ଦିନ ଏହାର ପ୍ରଭାବ ରହିବ ଏବଂ 28 ଦିନ ମଧ୍ୟରେ ଆର ଯଦି ସଠିକ୍ ଚିକିତ୍ସା କରାଯାଏ, ତାହେଲେ ଏହି ଗାଈଟି ସୁରକ୍ଷିତ ରହିପାରିବ। ଆଉ ଏକ ଚିତ୍ର ମଧ୍ୟ ଯାହା ଏବେ ଦେଖିବାକୁ ମିଳିଛି କି ରାଜସ୍ଥାନରେ ଯେଉଁ ଗାଈ ଗୁଡ଼ିକ ମରୁଛନ୍ତି, କିଛି ଗାଈ ମାଲିକ ଏହାକୁ ଖୋଲା ସ୍ଥାନରେ ମଧ୍ୟ ଛାଡ଼ି ଦେଇଛନ୍ତି ଏବଂ ଛାଡ଼ିଦେବା ଦ୍ୱାରା, ଖୋଲା ସ୍ଥାନରେ ଗାଈ ଛାଡ଼ିଦେବା ଦ୍ୱାରା ଏଇ ଗାଈମାନଙ୍କ ପଚିସଢ଼ି ଯାଇଥିବା ଅବସ୍ଥାରେ ଯେଉଁ ପବନ ଚାରିଆଡ଼େ ଏବେ ସମସ୍ତଙ୍କୁ କବଳିତ କରି ରଖୁଛି, ଏହାର ଭୟରେ ଆଖପାଖର ଗାଁର ଲୋକମାନେ ଗାଁ ଛାଡ଼ି ଚାଲିଯାଇଥିବାର ମଧ୍ୟ ଖବର ମିଳିଛି। ଯଦିଓ ଏମିତି କୌଣସି ଜାଗାରେ ଦାବି କରାଯାଏ ନାହିଁ କି ଗାଈକୁ ଲମ୍ପି ଭାଇରାଲ ଡିଜିଜ୍ ହେଉଥିବା ସ୍ଥଳେ ଏହା ମଣିଷକୁ ସଂକ୍ରମଣ ହୋଇଛି ବା ମଣିଷକୁ ଟ୍ରାନ୍ସମିଟ୍ ହେଇଛି। ତେଣୁ ମଣିଷମାନେ ଏଯାବତ୍ ସୁରକ୍ଷିତ ଏବଂ କେବଳ ଗାଈମାନଙ୍କ ପାଇଁ ଏକ ବିରାଟ ଆତଙ୍କ ହେଲା ଏହି ଲମ୍ପି ଭାଇରସ୍ ଡିଜିଜ୍ ବା ଲମ୍ପି ସ୍କିନ୍ ଡିଜିଜ୍। ଏବଂ ସବୁଠୁ ବଡ଼ କଥା ହେଲା, ଏଇ ବେମାରୀ ଯେ ପ୍ରଥମ ଥର ଆସିଛି ଏଭଳି କିଛି ନୁହଁ। 1929 ମସିହାରେ ଜାମ୍ବିଆ ବା ଆଫ୍ରିକାର ଏହି ବେମାରୀ, ଲମ୍ପି ବେମାରୀ ଦେଖାଯାଇଥିଲା ଏବଂ ପରେ ପରେ ସେପ୍ଟେମ୍ବର 2020ରେ ମହାରାଷ୍ଟ୍ରରେ ମଧ୍ୟ ଦେଖାଯାଇଥିଲା ଏବଂ ଏବେ ଏହା ଏକ ବ୍ୟାପକ ମାତ୍ରାରେ ପ୍ରାୟ 4-5ଟି ରାଜ୍ୟରେ ଗାଈମାନଙ୍କୁ କବଳିତ କରି ରଖିଛି। ତେଣୁ ଏବେ ତ ଯେତିକି ପର୍ଯ୍ୟାପ୍ତ ଭ୍ୟାକ୍ସିନ୍ ଦିଆଯିବା କଥା ଦିଆଯାଉଛି, ଆଗକୁ ଚାଲି ବୈଜ୍ଞାନିକମାନେ ଏ ଦିଗରେ ପ୍ରଚେଷ୍ଟା କରି 4-5 ବର୍ଷ ମଧ୍ୟରେ ଏହି ଗାଈର ଏକ ସ୍ୱତନ୍ତ୍ର ଭ୍ୟାକ୍ସିନ୍ ମଧ୍ୟ ନେଇ ଆସିବେ। ଏବଂ ଆଗାମୀ ଦିନରେ ସବୁଠୁ ବଡ଼ କଥା ହେଉଛି, ଗାଈମାନଙ୍କୁ ସୁରକ୍ଷିତ ରଖିବା ପାଇଁ ବ୍ୟାପକ ମାତ୍ରାରେ ଏକ ସ୍ୱତନ୍ତ୍ର ଦୃଷ୍ଟି ଦିଆଯିବ। ଏବଂ ସବୁଠୁ ବଡ଼ କଥା ହେଲା, ଏବେ ଯେଉଁ କ୍ଷୁଦ୍ର ଚାଷୀମାନେ ବର୍ତ୍ତମାନ ଏକ ଅର୍ଥନୈତିକ ମାନଦଣ୍ଡ ଯାହା ନିଜର ଗାଈ ପୋଷଣ କରି ପାଇପାରୁଥିଲେ, ସେମାନଙ୍କ ଜୀବିକା ବର୍ତ୍ତମାନ ପ୍ରଭାବିତ ହେବା ଆରମ୍ଭ ହୋଇଗଲାଣି। ଆଗକୁ ଚାଲି ଯେତେ ଶୀଘ୍ର ଏହାର ନିରାକରଣ ହୋଇପାରିବ, ଗାଈମାନେ ଏଭଳି ଲମ୍ପି ଆତଙ୍କରୁ ମୁକ୍ତ ପାଇବେ, ସେତେ ଶୀଘ୍ର କ୍ଷୁଦ୍ର ଚାଷୀମାନେ ସେମାନଙ୍କର ଜୀବିକା ନିର୍ବାହରେ ପୁଣି ଥରେ ଫେରି ଆସିପାରିବେ। ସେତେବେଳେ ଯାଏଁ ତ୍ୱରିତ ଗତିରେ ଏହାକୁ କେମିତି ବନ୍ଦ କରାଯାଇପାରିବ ବା ଏହି ସଂକ୍ରମଣକୁ ରୋକାଯିବ, ଏନେଇ ମଧ୍ୟ ପ୍ରଚେଷ୍ଟା ଚାଲିଥିବା ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।